Good morning all of you. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବୋଉ ତ ନାହିଁ, ମୁଁ ଶୋଇ ପଡ଼ିଲା, ବୋଉ ପଳେଇଛି, ଗୁଗୁ ପାଖକୁ ପଳେଇଛି। ଆଉ ମାମୁଁଙ୍କର ଆଜି କ'ଣ ଗୋଟେ ଏସି କିଣିବେ ବୋଲି କାଲି କଥାବାର୍ତ୍ତା ହେଇଥିଲେ ଏସି କିଣିବା ପାଇଁ। ବର୍ତ୍ତମାନ ଏସି କିଣିବା ପାଇଁ ଯିବୁ, ଦିନ 12ଟା 1ଟା ବେଳକୁ ଯିବୁ ଖାଇ ପିଇକି। ଆଉ ବର୍ତ୍ତମାନ ମୁଁ ଏଇନା କ'ଣ ଅଛି ସାଲଡ଼ ଖାଇକି ମୋର ମୁଁ ଚଳେଇଦେବା, ଯେହେତୁ ବଡ଼ି ଏନଜିଓରେ ଅଛି। ହଉ ଚାଲ, ବ୍ରସ୍ କରିକି ଲାଟ୍ରିନ୍ କାମ ସାରିଦେବା। ବର୍ତ୍ତମାନ ଗାଧୋଇ ପାଧୋଇ ବାହାରି ପଡ଼ିଛି। ମାମୁଁଙ୍କର ଏସି କିଣା ଯିବାକୁ ପଡ଼ିବ। ଦେଖିବା ତାଙ୍କର କେଉଁ ଏସି ପସନ୍ଦ ହେଉଛି କ'ଣ ନାହିଁ। ସାଙ୍ଗ ଏଠି ପ୍ୟାଣ୍ଟ ଅଛି, ସେଇଠି ମୁଣ୍ଡ କୁଣ୍ଡେଇ ପ୍ୟାଣ୍ଟ ପିନ୍ଧି ଯିବା। ମୁଁ ଗାଧୋଇ ପାଧୋଇ ଖାଇ ପିଇ ବାହାରି ପଡ଼ିଛି। ଚାଲନ୍ତୁ ବାହାରିକି ଯିବା ମାମୁଁ ଉଠେଇକି। ବର୍ତ୍ତମାନ ସେପଟେ ବିଲ୍ ଦେଉଛନ୍ତି। ଏସିଟା ଫାଇନାଲ୍ ହେଇଗଲା। କେମିତି ଏସିଟା ଦେଖିବାକୁ ଗଲାବେଳେ ଆଉ ସାଙ୍ଗମାନେ, ଏ ଏସିଟା ଫାଇନାଲ୍ ହେଲା, ଏଲଜିଟା। ଆମର ଏସି ତ ଫାଇନାଲ୍ ହେଲା। ବର୍ତ୍ତମାନ ଘରକୁ ଯିବା ଚାଲ। ମୁଁ କ'ଣ କହୁଛୁ, କ'ଣ କହୁଛୁ?
କୁଆଡ଼େ ଯାଇଛୁ, କହିକି ଯାଉନୁ କଣ?
ଯାଇଥିଲା ମାମା ପାଇଁ ଏସି କିଣିବାକୁ, ତୁ ଜାଣିନୁ କି?
ମୁଁ କାଇଁ ଜାଣିଛି? ତୁ କହିଛୁ, କହିକି ଯାଇଛୁ।
କି?
ଖାଇନୁ, ଗୋଟେ ଯାଇଛୁ।
କି?
ବଡ଼ା।
ବା ଖାଇକି ଯାଇଥିଲି ପଖାଳା।
ପଖାଳ ଖାଇଥିଲା ରେ, କହୁଛୁ ପଖାଳ ଖାଇଥିଲି।
ହଁ, ପେଟରେ ଜାଗା ଥିଲା ବା।
କହୁଛୁ ପଖାଳ ତ ଖାଇଥିଲି ଆଉ।
କେତେବେଳେ ଖାଇଲି? 11ଟା ବେଳେ ଖାଇଥିଲି। ଭୋକ ଆଉ ଜାଗା ଭୋକ ହବଟି।
ଯାଇଛୁ, କହିକି ଯିବା କଥା ନା ନାଇଁ?
ହଁ, ବା ଭୋକ ହେଲାଣି, ବାହାରେ। ମତେ ବୋବା ଦଉଛେ ଗରମ ତା କ'ଣ?
ଡାଲମା ଆଉ ଇଏ ବଡ଼ି କଷା।
ଭୋକ ପ୍ରବଳ, ଖାଇଲା। ହଉ, ଖାଇକି ଡ୍ୟୁଟି ଯା ଦେ। ଦେଖନ୍ତୁ, ଭରା ମାଲ ଆଜି ପାଖରେ ପୁରା 20 କିଲୋ, 24 କିଲୋ, 20-25 କିଲୋ ଭଳିଆ ହେବ ଭରା ମାଲ ଆଜି। ଆଜି ଅଣ୍ଟା ପିଠି ଧରିଦେବ। ଆଉ ଛାଡ଼, ଲୋଡ଼୍ କରିକି ଯିବା ଘରକୁ। ଯାହେଲେ ଟାଇମ୍ 9:30, ସରିଲା ବେଳେ 12:30 ହେଇଯିବ। ଆଉ କ'ଣ କରୁଛୁ? ଆଜି କେତେ ଟଙ୍କା ଜିତିଛୁ?
ଆଉ ଖେଳୁନି।
କାହିଁକି?
ମତେ ପରା ଦଉନି ବାଡ଼ିକି।
କିଏ କାଢ଼ିକି ଦଉନି? କ୍ୟାମେରା କୁଆଡ଼େ ଆସିବ ନା ପଇସା ନେଇଛି?
ପଇସା ନେଇଛି, ହଁ, ପଇସା।
ଆଉ 10 ଟଙ୍କା ଆଡ଼୍ କରିଦିଅ, 10 ଟଙ୍କା ନେଇକି ଦେଇଯାଉ, ହାରି ଯାଉଛୁ ଆଉ।
4 ଟଙ୍କା ହାରିଗଲି।
ହଁ, ମୁଁ ଆଉ ଖେଳୁ ଖେଳିଲେ ନିଶା ହେଇଯାଉଛି, ଯାହା ହାରିଲେ ବାଜୁଛି।
ରହିବୁ, ତୁ ରୋଷେଇବାସ କରିବୁନୁ, ଖେଳିକି ନିଶା ହେଉଛି ତୋତେ।
କ'ଣ କରୁଛି ଖାଇବାକୁ?
କହୁଥିଲି ରୁଟି କରିବିନି, ଫେର ମନଟା ବୁଝିଲାନି।
ରୁଟି ହେଇଛି? ରୁଟି କ'ଣ?
ସନ୍ତୁଳା ଆଉ ଡାଲମା ଅଛି, ବଡ଼ି କଷା।
ହଁ, ହଉ, ଖାଇକି ଶୋଇବା। କାଲି ଅଛି କଲର କାମ। ଅର୍ଜୁନା ଫୋନ୍ କରିଥିଲା, ହେଲା ପଇସା ତ ଠିକ୍ ଦେବି, କାମ କରେ। ହଉ, ତ ଭାଇ ଏସି ଆଣିଲାନି
ଭାଇ ଆଣୁ।
ଭିଡ଼ି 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 ନେଲି। ରେଟ୍ ବର୍ତ୍ତମାନ କମି ଜାଣିଦେବନି, ଦିୱାଲି ଅଫର୍ ଚାଲିଛି। ଭିଡ଼ି ଭିଡ଼ି ନେଲି। ବୋଉ କହ କୁନ୍ଥେଇ କୁନ୍ଥେଇ ଗଲେ ତ ଭାଉଜ ତ ଗୋଟେ ପାଇଛି, କଞ୍ଜୁସ ହଉଛ ନା, ପଇସା ବି ସରିଯିବ। ଆରେ ମୁଁ ଯାଉଛି ମତେ କହୁଛି କାଇଁ ଏସିରେ ପଇସା ଖର୍ଚ୍ଚ କରିବା, ଇଏ ମା ଝିଅ ଗଲ। ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି ସାରି ପଳେଇ ଆସିଛି। ଆଉ ବର୍ତ୍ତମାନ ଅଧଘଣ୍ଟା କହୁଛି, 12ଟା 11ଟା ଭିତରେ ସରିଲା କାମ। ବର୍ତ୍ତମାନ ଟାଇମ୍ 11ଟା। ଆମ ରୋଷେଇ ଏପର୍ଯ୍ୟନ୍ତ ବୋଉ ସାରିକି ବଇଛି। ବର୍ତ୍ତମାନ ଟିଭି ଦେଖିବା, ଖାଇ ପିଇ ଟିଭି ଦେଖି ଖାଇ ପିଇକି ସେ ଗୋଟେ ରାତି ଆଉ ପୁଣି ସକାଳୁ 5ଟା ଉଠ। 5ଟା ତ ସକାଳ କାମ ନାହିଁ, ଯାଇକି 9ଟା ବେଳକୁ, କାହିଁକିନା କଲର୍ ଦୋକାନ ଖୋଲା ହେଇକି ମାଲ ମେଟେରିଆଲ୍ କିଣା ଲାଗି କାମ ଷ୍ଟାର୍ଟ ହେବ। ସେଥିପାଇଁ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ରହୁଛି, ଜୟ ଜଗନ୍ନାଥ।